ଇଞ୍ଜିନିୟର ଏବେ ସଫଳ ବ୍ୟବସାୟୀ ହୋଇଛନ୍ତି। ଘରୋଇ କମ୍ପାନୀରେ ଚାକିରି ଛାଡ଼ି ନର୍ସରୀ ପ୍ରତିଷ୍ଠାନ କରି ଆତ୍ମନିର୍ଭର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତର ଶିବନାରାୟଣ ପଢ଼ିଆରୀ। ନିଜ ସ୍ୱଳ୍ପ ଜମିରେ ବିଭିନ୍ନ ପ୍ରକାର ଫୁଲ ଫଳ ଗଛ ଲଗାଇ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରାଇପାରିଛନ୍ତି। ଆଉ ନର୍ସରୀ କରିବାର ନିଶା ତାଙ୍କୁ ଆଜି ଜଣେ ସଫଳ ବ୍ୟବସାୟୀ ଭାବରେ ପରିଚିତ କରାଇପାରିଛି।
ଏଠି ସବୁ ଭେରାଇଟି ଅଛି, ସିଜିନ୍ ଅଛି, ଡେଲି ପାଇଁ ଅଛି, ସବୁ ପ୍ରକାର ଅଛି। ଫୁଲ ଗଛ ଡାଲିଆ ଅଛି, ଜିନିଆ ଅଛି, ଟିଟୋନିଆ ଅଛି, ବହୁତ ପ୍ରକାର ଫୁଲ ଅଛି।
ଫୁଲ ଗଛ ବହୁତ ବିଭିନ୍ନ ପ୍ରକାର, କୌଣସି ଫୁଲ ଚାହିଁବେ ମିଳିବ ଏଠି, କୌଣସି ଫୁଲ ଚାହିଁଲେ ମିଳିବ। ଗୋଲାପ ଅଛି, ଡାଲିଆ ଅଛି, ରଜନୀ ଅଛି, ଚମ୍ପା ଅଛି, ସ୍ୱର୍ଣ୍ଣଚମ୍ପା ଅଛି, କୌଣସି ଫୁଲ ଚାହିଁଲେ ମିଳିବ। ସୁନ୍ଦର ଲାଗୁଛି ବଗିଚାଟା, ବହୁତ ସୁନ୍ଦର ହେବାରୁ ସମସ୍ତେ ଆନନ୍ଦ ହେଇ ରୋଡ଼ ପାଖରେ ଅଛି, ବହୁତ ଆନନ୍ଦ ସହିତ ଆସି ଉପଭୋଗ କରୁଛନ୍ତି।
ଶିବନାରାୟଣ ନିଜ ବାଡ଼ିରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଦେଶୀ ଓ ବିଦେଶୀ ଫଳ ଫୁଲ ଗଛ ଲଗାଇଛନ୍ତି। ଏହାର ରକ୍ଷଣାବେକ୍ଷଣ ପାଇଁ ନର୍ସରୀରେ କିଛି ଲୋକଙ୍କୁ ନିୟୋଜିତ କରିଛନ୍ତି। ଦୈନିକ ଏହି ନର୍ସରୀରୁ 3ରୁ 4 ହଜାର ଟଙ୍କାର ଗଛ ବିକ୍ରି ହୋଇଥିବା ବେଳେ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର ହେଉଥିବା କହିଛନ୍ତି।
ଯେତେବେଳେ ଚାକିରି ଥିଲା ବି, ସେତେବେଳେ ଯେଉଁଠି ମୋର ଯାହା ଗଛ ଦେଖିଲି ନର୍ସରୀରୁ ଲୋକାଲରେ ସବୁ ଆଣିକିରି ମୋର ଛାତ ଉପରେ ବୋଝେଇ କରେ ଗଛ। ଲୋକମାନେ ଦେଖନ୍ତି, ବହୁତ ଭାବନ୍ତି ବହୁତ ବଢ଼ିଆ ଲାଗୁଛି। ମୋତେ ସେଇ ଜିନିଷଟା ଲାଗିଲା, ପଇସା ଠାରୁ ମୋତେ ସେଇଟା ବେଶୀ ଖୁସି ଦେଲା କି ଲୋକ କହିବେ, ଆহ ବଢ଼ିଆ ଗଛଟା ହେଇଛି, ଏଇଟା କେଉଁଠୁ ଆଣିଲ, ଏଇଟା ଏମିତି କରିଛ। ଲୋକ ଆସିଲେ, ବହୁତ ଲୋକ ଆସିଲେ, ଦେଖିଲେ। ତେଣୁ ମୋତେ ସେଇ ଯେଉଁ ଖୁସିଟା ଧୀରେ ଧୀରେ ମୋତେ ଏଇ ବିଜନେସ୍ ଆଡ଼କୁ ଟାଣି ଆଣିଲା।
ମାର୍ଚ୍ଚ ଏପ୍ରିଲ ମାସ ପାଖରୁ ମୁଁ ନନାଙ୍କ ପାଖରେ କାମ କରୁଛି। ଆଉ ନନାଙ୍କ ପାଖରେ କାମ କରିବା ଦ୍ୱାରା ମୋତେ ବହୁତ ଖୁସି ଲାଗୁଛି। ବାଜାପାଟରେ ଯେତିକି ଖୁସି ନ ଲାଗେ, ଏଠି ଯେଉଁ ଗଛ ଲଗେଇ, ଫୁଲ ଗଛ ହେଉ କିମ୍ବା ଅନ୍ୟ ଜଙ୍ଗଲୀ ଗଛ ହେଉ, ଏଗୁଡ଼ା ସବୁ ଲଗେଇ ମୋତେ ବହୁତ ଭଲ ଲାଗୁଛି ବାଜାବାଡ଼ି ଠାରୁ।
ଶିବନାରାୟଣ ନିଜ ନର୍ସରୀ ପ୍ରତିଷ୍ଠାନରୁ ଭଲ ଦୁଇ ପଇସା ରୋଜଗାର କରୁଥିବା ବେଳେ ଅନ୍ୟମାନଙ୍କୁ ରୋଜଗାର ଦେଇ ଆତ୍ମନିର୍ଭର କରିପାରିଛନ୍ତି। କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।